ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି ଏବଂ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ସମସ୍ତ ଭକ୍ତବୃନ୍ଦଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନଙ୍କର ନାମଟା ହେଉଛି ତ ଚିନ୍ତାମଣି। ଚିନ୍ତାମଣି ଅର୍ଥ ହେଲା ଆମେ ଯାହା ମାଗିବା ହରିନାମ ସମସ୍ତ କିଛି ପ୍ରଦାନ କରନ୍ତି। କିନ୍ତୁ ଆମେମାନେ ହରିନାମ ତ କରୁଛୁ, କିନ୍ତୁ ତାର ଫଳ କାହିଁ ମିଳୁନି? ନିୟମ ହେଉଛି ଯେଭଳି ଭାବରେ ଆମେ ଜଣଙ୍କର ରୋଗଗ୍ରସ୍ତ, ଜଣେ ଭଲ ଡାକ୍ତର ପାଖକୁ ଗଲେ, କିନ୍ତୁ ସେ ଡାକ୍ତର ତ ଔଷଧ ଦେବେ, କିନ୍ତୁ ତା ସଙ୍ଗେ ସଙ୍ଗେ କହିବେ, ଦେଖ, ଯଦି ପଥି ସାଙ୍ଗରେ ଏଇ ଔଷଧଟା ଗ୍ରହଣ କରିବେ ତାହେଲେ ଔଷଧଟା ଶୀଘ୍ର ଶୀଘ୍ର କାମ କରିବ, ଶୀଘ୍ର ଶୀଘ୍ର ତୁମେ ଆରାମ ପ୍ରାପ୍ତ କରିବ। ସେଇଭଳି ଭାବରେ ଭାଗବତରେ ମଧ୍ୟ ସେଇ ପଥି ସାଙ୍ଗରେ ମହାପ୍ରଭୁଙ୍କର ନାମ ହେଉଛି ତ ଔଷଧ ହେଉଛି, କିନ୍ତୁ ପଥିଟା ମଧ୍ୟ ଗ୍ରହଣ କରିବାକୁ ହେବ। ତେଣୁ ଭାଗବତରେ ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜ ରାଜତ୍ୱ କରୁଥିଲେ, ହଠାତ୍ ସେ ଦେଖିଲେ ଗୋଟେ ଗାଭୀ ସିଏ କ୍ରନ୍ଦନ କରୁଛନ୍ତି ଏବଂ ଜଣେ ବଳଦ, ତାଙ୍କର ତିନିଟି ପାଦ ନାହିଁ, ଗୋଟିଏ ପାଦ ଉପରେ ଛିଡ଼ା ହେଇଛନ୍ତି। ସେଇଟା ମଧ୍ୟ ଜଣେ ରାକ୍ଷସ ଭଳି ଲୋକ ସେଇଟା ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ସେ ବିଷ୍ଠାମୂତ୍ର ବିସର୍ଜନ କରି ସେ ଦୁଃଖୀ ହେଉଥିଲେ। ସେହି ସମୟରେ ପରୀକ୍ଷିତ ମହାରାଜ ସେ ତଲୱାର ବାହାର କରି ତାଙ୍କୁ ମାରିବା ପାଇଁ ଦୌଡ଼ିଲେ। ସେହି ସମୟରେ ସେ ତାଙ୍କ ଗୋଡ଼ ତଳେ ସିଏ ପଡ଼ିଲେ। ବୋଲେ, ତୁମେ କିଏ? ବୋଲେ, ମୁଁ ହେଲି କଳି। ବୋଲେ, ଇଏ କିଏ? ବୋଲେ, ଇଏ ହେଲେ ଧର୍ମ। ବୋଲେ, ତାଙ୍କର ତିନିଟା ଚରଣ କୁଆଡ଼େ ଗଲା? ବୋଲେ, ଧର୍ମର ହେଉଛି ଚାରି ଚରଣ, ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ତିନିଟି ଯୁଗ ପଳେଇ ଯାଇଛି, ଧର୍ମ ତିନିଟା ଚରଣ ତାର ସମାପ୍ତ ହୋଇଯାଇଛି। ତେଣୁ ଧର୍ମ ଏଇ କଳି ଯୁଗରେ ଖାଲି ଗୋଟିଏ ଚରଣ ଉପରେ ସେ ଛିଡ଼ା ହେଇଛି। ବୋଲେ, ତେମେ କିଏ? ବୋଲେ, ମୁଁ ହେଲେ ସାକ୍ଷାତ କଳି। ବୋଲେ, ତେମେ କ'ଣ କରୁଛ? ବୋଲେ, ମୁଁ ଚାହୁଁଛି ଏଇ କଳି ଯୁଗରେ ଧର୍ମ କର୍ମ କିଛି ରହିବନି, ଧର୍ମ କର୍ମକୁ ମୁଁ ସମ୍ପୂର୍ଣ୍ଣ ସମାପ୍ତ କରିଦେବି। ପରୀକ୍ଷିତ ମହାରାଜ କହିଲେ, ଯେପର୍ଯ୍ୟନ୍ତ ମୁଁ ଅଛି ଆପଣମାନେ ସଂସାରରେ ଏଠି ରହିପାରିବେନି, ମୋ ଦେଶ ଛାଡ଼ି ଚାଲିଯାଆନ୍ତୁ, ନତୁବା ତୁମକୁ ମୁଁ ହତ୍ୟା କରିବି। କଳି କହିଲେ, ମୁଁ ଯିବି କୁଆଡ଼େ? ସମ୍ପୂର୍ଣ୍ଣ ପୃଥିବୀ ଉପରେ ହେଉଛି ଆପଣଙ୍କର ରାଜତ୍ୱ। ତେଣୁ ମୁଁ ଯୁଆଡ଼େ ଯାଏ ସେଇଠି ଦେଖୁଛି ତୁମେ ଧନୁଷ ଧାରଣ କରି ଛିଡ଼ା ହେଇଛ। ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର ଆପଣ ତିନି ଯୁଗକୁ ସ୍ଥାନ ଦେଲେ, କଳିଯୁଗକୁ ମଧ୍ୟ ସ୍ଥାନ ଦେବାକୁ ହେବ। ପରୀକ୍ଷିତ ମହାରାଜ ଦେଖିଲେ କଳିଯୁଗର ଗୁଣ କ'ଣ, କଳିଯୁଗର ଗୁଣ କ'ଣ ନୁହଁ। ତେଣୁ ସେ ଦେଖିଲେ କଳିଯୁଗର, ଯଦ୍ୟପି କଳିଯୁଗରେ ବହୁତ ପ୍ରକାର ଅପଗୁଣ ଅଛି କଳିଯୁଗରେ, କଲରୁ ଦୋଷ ନିଧେ ରାଜନ, କିନ୍ତୁ ଅସ୍ତି ଏକ ମହାନ ଗୁଣ। କଳିଯୁଗରେ ମଧ୍ୟ ବିଶେଷ ଗୁଣ ଗୋଟେ ଗୁଣ ଅଛି, ବୋଲେ କୀର୍ତ୍ତନା ଦେବ କୃଷ୍ଣ ସେ ମୁକ୍ତମ ବଧ ପରମ ପ୍ରଜତି। ଯଦି ଜୀବ ଟିକିଏ ମହାପ୍ରଭୁଙ୍କର ନାମ ଗ୍ରହଣ କରନ୍ତି, ନାମ ଗ୍ରହଣ କରିଲେ ଜୀବ କଳିରୁ ସମ୍ପୂର୍ଣ୍ଣ ମୁକ୍ତ ହେଇକିରି ଭଗବାନଙ୍କର ଦିବ୍ୟ ଧାମକୁ ସେ ଯାଇପାରିବେ। ତେଣୁ ସେ ବହୁତ ଚିନ୍ତା କଳି କଳିଯୁଗରୁ ସେ ସ୍ଥାନ ଦେଲେ, କିନ୍ତୁ ସେ କଳିଯୁଗରୁ ସେ ଚାରିଟା ଜାଗାକୁ ସେ ସ୍ଥାନ ଦେଇଛନ୍ତି। ଯଦି କଳିଯୁଗରେ ଆମେ ଖାଲି ସେଇ ଚାରିଟି ନିୟମ ପାଳନ କରିକିରି, ଏଇଟା ହେଉଛି ପଥି, ଆଉ ଯଦି ଭଗବାନଙ୍କର ନାମ ହେଉଛି ଔଷଧ ଗ୍ରହଣ କରିବା, ଶୀଘ୍ର ଶୀଘ୍ର ଆମର ରୋଗ ଭଲ ହେଇଯିବ। ଆମେ ମଧ୍ୟ ଭଗବାନଙ୍କର ଧାମକୁ ଯାଇକିରି ନିତ୍ୟ ପରମ ଆନନ୍ଦରେ ରହିପାରିବା। ତେଣୁ ସେଇ ଚାରିଟି କେଉଁ କେଉଁ ସ୍ଥାନ ବୋଲେ ଦୂତମ ପାନମ ସ୍ତ୍ରିୟମ ସୋନା ଯଥା ଅଧର୍ମ ଚତୁର୍ବିଧା। ତେଣୁ ଏ ଚାରିଟି ବସ୍ତୁକୁ ଅଧର୍ମ କୁହାଯାଇଛି। ପ୍ରଥମ ନାମ ହେଉଛି ଜୁଆ। ତେଣୁ କହୁଛନ୍ତି ଜୁଆ ଖେଳିବନି, ଧର୍ମର ପ୍ରଥମ ଚରଣ ହେଉଛି ସତ୍ୟ। କିନ୍ତୁ ଯେଉଁମାନେ ଜୁଆ ଖେଳନ୍ତି ସେ କେବଳ ସତ୍ୟ କଥା କହିପାରନ୍ତିନି, ସବୁବେଳେ ସେ ମିଛ କଥା କହିବେ। ତେଣୁ ଯଦି ଜୁଆ ଖେଳିବେ କ'ଣ ହେବ? ପ୍ରଥମ ଧର୍ମର ପ୍ରଥମ ଚରଣ ସତ୍ୟଟି ନଷ୍ଟ ହେଇଯିବ। ତେଣୁ ଯୁଧିଷ୍ଠିର ମହାରାଜ ହେଲେ ସାକ୍ଷାତ ଧର୍ମ ସ୍ୱରୂପ। ସେ ନିଜ ଜୀବନରେ ସେ ଦେଖେଇଛନ୍ତି, ଦେଖ ମୁଁ ସାକ୍ଷାତ ଧର୍ମ ସ୍ୱରୂପ।
କିନ୍ତୁ ଏଇ ଜୁଆ ଖେଳିକିରି ମୋତେ କେତେ ସର୍ବନାଶ ହେଇଛି। ମୋ ରାଜ୍ୟ ଗଲା, ମୋର ଭାଇ ଗଲେ ଏବଂ ଦ୍ରୌପଦୀଙ୍କର ବସ୍ତ୍ରହରଣ ଦେଖିବାକୁ ହେଲା ଏବଂ ଆମମାନଙ୍କୁ 12 ବର୍ଷ ପର୍ଯ୍ୟନ୍ତ ବନରେ ରହିବାକୁ ହେଲା। ଗୋଟେ ବର୍ଷ ଆମେ ଅଜ୍ଞାତବାସ କରିଲୁ। ଅର୍ଥ ହେଉଛି, ଯଦି କେହି ଜୁଆ ଖେଳନ୍ତି, ଆପଣଙ୍କର ଏତେ ସର୍ବନାଶ ହେଇଯିବ। ତେଣୁ ଜୁଆକୁ ତ୍ୟାଗ ଦେବା ଦରକାର। ଦ୍ୱିତୀୟ ଜନ୍ମ ହେଉଛି ସ୍ତ୍ରୀୟମ। ସ୍ତ୍ରୀଙ୍କ ଉପରେ ହେଉଛି କଳିଙ୍କର ନିବାସ। ବୋଲେ କେଉଁ ସ୍ତ୍ରୀଙ୍କ ଉପରେ? ଯଦି ସଂସାର କରିବେ ଭଲ କଥା, ବିବାହ ତୋଳା ହେଇକରି ନିଜ ପତ୍ନୀ ସାଙ୍ଗରେ ଆପଣ ସଂସାର ଘର ଗୃହସ୍ଥ କରନ୍ତୁ। କିନ୍ତୁ ବିନା ବିବାହ ହେଇକରି ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରିକିରି ବୁଲୁଛନ୍ତି, ଶାସ୍ତ୍ର ଏହାକୁ କେବେ ହେଲେ ସ୍ୱୀକାର କରୁନାହାନ୍ତି। ଏଠି ଯେ ପାପର ଦ୍ୱିତୀୟ ସ୍ଥାନ ହେଉଛି ପବିତ୍ରତା, ଏଠି ପବିତ୍ରତା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ତୃତୀୟ ସ୍ଥାନ ହେଉଛି ଦୂତମ ପାନମ। ପାନମ ଅର୍ଥ ହେଲା କୌଣସି ନିଶା ଦ୍ରବ୍ୟକୁ ସେବନ କରିବନି। ଯେଭଳି ଭାବରେ ପାନ, ବିଡ଼ି, ସିଗାରେଟ, ଅଫିମ, ଗଞ୍ଜା, ଭାଙ୍ଗ, ମଦ, ଏଇ ଜିନିଷଟାକୁ ଗ୍ରହଣ କରିବେନି। ଧର୍ମର ତୃତୀୟ ସ୍ଥାନ ହେଉଛି ତପସ୍ୟା। କିନ୍ତୁ କେତେବେଳେ ଆମେ ତପସ୍ୟା କରିବୁ? ଯଦି ଆମର ମୁଣ୍ଡଟା ବୁଦ୍ଧି ସ୍ଥିର ଥାଏ, ତେବେ କେହି ତପସ୍ୟା କରିପାରିବେ, ମହାପ୍ରଭୁଙ୍କର ଚିନ୍ତନ କରିପାରିବେ। କିନ୍ତୁ ବୁଦ୍ଧି ଯଦି ବିକୃତ ଥାଏ, ଆମେ ମହାପ୍ରଭୁଙ୍କ ସ୍ମରଣ କରିପାରିବୁନୁ। ତେଣୁ ଯଦି କେହି ଏଇ ନିଶା ଦ୍ରବ୍ୟ ଗ୍ରହଣ କରନ୍ତି, ସେ କେବେ ହେଲେ ବୁଦ୍ଧିକୁ ନିଜ ସ୍ଥିର କରିପାରିବେନି। ତେଣୁ ଯେମିତି ମଦ, ସାଧୁମାନେ କହନ୍ତି ମଦ ଖାଇଲେ ତିନିଟା ଲାଭ ଅଛି। ବୋଲେ ଲାଭ? ବୋଲେ ହଁ। ବୋଲେ କ'ଣ ତିନିଟା ଲାଭ? ବୋଲେ ପ୍ରଥମ, ଯଦି ମଦ କେହି ଖାଇବେ, ତାଙ୍କ ଘରେ କେବେ ହେଲେ ଚୋରି ହେବନି। ତୃତୀୟ ଲାଭ, ସେ କେବେ ହେଲେ ବୁଢ଼ା ହେବେନି। ତୃତୀୟ ଲାଭ ବୋଲେ କୁକୁର ତାଙ୍କର ବନ୍ଧୁ ହେବେ। ବୋଲେ ଅର୍ଥ କ'ଣ? ବୋଲେ ପ୍ରଥମ ଲାଭ ହେଉଛି ଘରେ ଚୋରି ହେବନି। ବୋଲେ ଚୋରି କେତେବେଳେ ହେବ? ଘରେ ଥିଲେ ତ କିଛି ଚୋରି ହେବ। ଆଉ ଯେଉଁମାନେ ମଦୁଆ, ସେ ତ ସମସ୍ତ ପଇସା ରୋଜଗାର କରି ଖାଇବେ, ଘରର ଗହଣା ଗାଟି ମଧ୍ୟ ବିକିକରି ସେଗୁଡ଼ାକ ଖାଇଦେବେ। ତ ଘରେ ତ କିଛି ନାହିଁ, ଚୋରି କେଉଁଠି ହେବ? ଆଉ ଦ୍ୱିତୀୟ ଲାଭ କ'ଣ? ସେବେଳେ ବୁଢ଼ା ହେବେନି। ବୋଲେ ବୁଢ଼ା କେତେବେଳେ ହେବେ? ସେ ତ ଜୀବିତ ରହିଲେ ତ ବୁଢ଼ା ହେବେ। ସେ ତ ମଦ ପିଇ ପିଇକିରି ଅଧ ବୟସରେ ସେ ମରିଯିବେ, ତାହେଲେ ବୁଢ଼ା ହେବେ କିଭଳି? ତୃତୀୟ ଲାଭ ହେଉଛି କୁକୁର ତାଙ୍କର ବନ୍ଧୁ ହେବେ। ଅର୍ଥ କ'ଣ? କେଉଁଠି ପିଇକିରି ମଦ ପିଇକିରି ପଡ଼ି ରହିଥିବେ, କୁକୁର ଆସିକିରି ମୁହଁରେ ପରିସ୍ରା କରିଯିବେ। ତେଣୁ ଏଇ ଜିନିଷ ଗୁଡ଼ାକ ଭଲ ଜିନିଷ ନୁହଁ। ତେଣୁ ଯଦି ଆମେ ଭଗବାନଙ୍କର ଭକ୍ତି କରିବା ପାଇଁ ଚାହୁଁଛୁ, ଯେତେ ପ୍ରକାର ନିଶା ଦ୍ରବ୍ୟ ଅଛି, ସମସ୍ତ ନିଶା ଦ୍ରବ୍ୟ ଛାଡ଼ିକିରି ଜୀବନରେ ଯେମିତି ଗୋଟିଏ ନିଶା ହଉ, କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମର ନିଶା ହଉ। ଏବଂ ଏଇ ଜଗତର ନିଶା ରାତିରେ ଖାଆନ୍ତୁ, ସକାଳେ ସେ ନିଶା ଛାଡ଼ିଯିବ। କିନ୍ତୁ ଯଦି କୃଷ୍ଣ ଭକ୍ତି ରସକୁ ପାନ କରିବେ, ସେ ନିଶା ବଢ଼ିବାକୁ ଆରମ୍ଭ କରିବ, ସେ କେବେ ହେଲେ କମିବନି। ତେଣୁ ପାପର ଚତୁର୍ଥ ସ୍ଥାନ ହେଉଛି ଜୀବ ହିଂସା। ଜୀବ ହିଂସା କରିଲେ କ'ଣ ହୁଏ? ସେଠି ଦୟାଟା ନଷ୍ଟ ହୋଇଯାଏ। କାହା ଭିତରେ ଯଦି ଦୟା ଥାଏ, ସେ କେବେ ହେଲେ ମାଛ ମାଂସ ଖାଇବେନି। କିନ୍ତୁ କହୁଛନ୍ତି ସବୁଠାରୁ ବେଶୀ ପାପଟା କ'ଣ? ସବୁଠାରୁ ବେଶୀ ପାପ ହେଉଛି ଏଇ ଜୀବ ହିଂସା। ଜୀବ ହିଂସା ଅର୍ଥ ହେଉଛି ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆଦି ଗ୍ରହଣ କରିବା। ତେଣୁ ୟା ନାଁ ହେଉଛି ମାଂସ। ଏଇଟା ଗୋଟେ ସଂସ୍କୃତ ଶବ୍ଦ। ମାଂସ ଅର୍ଥ କ'ଣ? ମାଙ୍ଗ ମାନେ ମୋତେ, ସ ମାନେ ସିଏ, ମାନେ ଏଇନେ ଆମେ ଯାହାକୁ ଖାଉଛୁ, ପରେ ଯିଏ ଆମକୁ ଖାଇବେ। ତେଣୁ ଇଂଲିଶରେ ଦେଖୁଛୁ ତାଙ୍କ ନାଁ କ'ଣ? ବୋଲେ ମିଟ୍। ମିଟ୍ ଅର୍ଥ କ'ଣ? ମି ଇଟ୍ ବା ଇଟ୍ ମି। ଏନେ ଯାହାକୁ ଆମେ ଖାଉଛୁ, ପରେ ଯିଏ ଆମକୁ ଖାଇବେ। ତେଣୁ ଏଇ ଜିନିଷ ଚାରିଟି ବସ୍ତୁ ହେଉଛି ପାପର ସ୍ଥାନ। ଯଦି କାହାକୁ ଭଗବାନଙ୍କର ଭକ୍ତି କରିବାକୁ ହୁଏ, ତାଙ୍କୁ ଏଇ ଚାରିଟା ବସ୍ତୁ ବର୍ଜିତ କରିକିରି ଶୁଦ୍ଧ ରୂପରେ ଭଗବାନଙ୍କର ଭକ୍ତି କରିବା ଦରକାର। ତେବେ ଏଇ ଯେ ଭଗବାନଙ୍କର ନାମ, ସେଟା ଶୀଘ୍ର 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 ସେଇଟା ତୁମକୁ ଫଳପ୍ରଦ ହେବ। ଜଣେ ବ୍ୟକ୍ତି ଯେଉଁମାନଙ୍କର ଭଜନ ସାଙ୍ଗରେ କୌଣସି ସମ୍ବନ୍ଧ ନାହିଁ, କିନ୍ତୁ ଯେଉଁମାନେ ମାଳା, ତିଳକ, କଣ୍ଠି ଧାରଣ କରି ଭଗବାନଙ୍କର ଭଜନ କରନ୍ତି, ତାଙ୍କୁ ସେ ଥଟା କରିଲେ, ଉପହାସ କରିଲେ। ବୋଲେ କ'ଣ ଏସବୁ ମାଳାରେ ଜପ କରୁଛ? ମାଳା ଜପେ ଶାଳା, କର ଜପେ ଭାଇ, ମନ ମନ ମେ ଜପେ ସେ ବଲି ହାରି ଯାଇ। ହେଲେ କହିଲେ କି ସାଧୁମାନେ ତାର ଉତ୍ତର ଦେଲେ, ବୋଲେ ଦେଖ, ଯେତେବେଳେ ଜଣେ ଯୋଦ୍ଧା ଯୁଦ୍ଧ କରିବାକୁ ଯାଏ, ଖାଲି ହାତରେ ସେ ଯୁଦ୍ଧ କରିବାକୁ ଯାଏନି, ଅସ୍ତ୍ର ଶସ୍ତ୍ର ସଙ୍ଗରେ ସେ ଯୁଦ୍ଧ କରିବାକୁ ଯାଏ, ତେବେ ସେହି ତାଙ୍କୁ ସେ ପରାସ୍ତ କରିବା ପାରେ। ସେଇଭଳି ଭାବରେ ଆମେମାନେ ମାୟା ସାଙ୍ଗରେ ଯୁଦ୍ଧ କରୁଛୁ। ତେଣୁ ମାୟାକୁ ପରାସ୍ତ କରିବାକୁ ହେଲେ କ'ଣ ଅସ୍ତ୍ର ଦରକାର।
ଅତଏବ ମାୟାକୁ ପରାସ୍ତ କରିବାକୁ ହେଲେ ଅସ୍ତ୍ର କ'ଣ? କଳିଯୁଗରେ ଅସ୍ତ୍ର ହେଉଛି, ଗୋସ୍ୱାମୀ କହୁଛନ୍ତି, କଳିଯୁଗ କେ ବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ବୋଲେ ପ୍ରଭୁ ବୋଲେ କହିଲା ଏହି ମହାମନ୍ତ୍ର, ଇହା ଜପ ଗିଆ ସବେ କରିଆ ନିର୍ବନ୍ଧ, ଇୟା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବୋଲ ଇଥେ ବିଧି ନାୟାର। ମହାପ୍ରଭୁ ନିଜେ ସ୍ୱୟଂ କହୁଛନ୍ତି, ଇହା ଜପ ଗିଆ ସବେ କରିଆ ନିର୍ବନ୍ଧ। ମୁଁ ଯେ ଏଇ ଭଗବାନଙ୍କର ନାମ ମହାମନ୍ତ୍ର ଦେଲି, ଏଇ ମହାମନ୍ତ୍ରଟାକୁ ନିର୍ବନ୍ଧ ନିୟମ କରିକିରି ଜପ କରିବେ, ସଂଖ୍ୟା ପୂର୍ବକ ମାଳା ଜପ କରିବେ। ସଂଖ୍ୟା ପୂର୍ବକ କାହିଁ ଜପ କରିବେ? ସଂଖ୍ୟା ରଖିଲେ ଆମର ଭକ୍ତିରେ ଉନ୍ନତ ହେଲୁ ନା ଭକ୍ତିରୁ ଆମେ ପତନ ହେଉଛୁ, ଏଇଟା ବୁଝାଯାଏ। ତେଣୁ ଆପଣ ଦେଖନ୍ତୁ ହରିନାମ କରିବେ କିଭଳି ଭାବରେ। ଆପଣମାନେ ଦର୍ଶନ କରନ୍ତୁ ଏଇ ମାଳାଟି। ମାଳା ଅର୍ଥ କ'ଣ? ମାଳା ଅର୍ଥ ହେଉଛି ମା ମାନେ ମନ, ଲା ଅର୍ଥ ହେଉଛି ଯେ ମନକୁ ଆକର୍ଷଣ କରି ଭଗବାନଙ୍କର ଚରଣରେ ଯେ ଲଗେଇ ଦିଏ, ତେଣୁ ୟା ନାମ ହେଉଛି ମାଳା। ତେଣୁ ମାଳା ଜପ କରିବା ଦ୍ୱାରା ଯେମିତି ଉଦାହରଣ ଦେଇକରି କହୁଛନ୍ତି, ଜଣେ ପିଲା ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ସିଏ କେତେ ନମ୍ବର ଆଣିଲେ, କିନ୍ତୁ ସେ ପରୀକ୍ଷା ଦେଲେ ତେବେ ସେଇଟା ବୁଝାଯାଏ। ସେଇଭଳି ଭାବରେ କଳିଯୁଗରେ ନିୟମ ହେଉଛି, କଳିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରାଇ ପାରା। ଅର୍ଥ ହେଉଛି କଳିଯୁଗରେ ନାମଟା ହେଉଛି ମୂଳ, ଏଇ ନାମ ଦ୍ୱାରା ହିଁ କେବଳ ଭଗବତ ପ୍ରାପ୍ତି ହୁଏ। ତେଣୁ ଏଇ ମାଳାରେ କରିଲେ ପରେ ଆମେମାନେ ଆଜି କେତେ ମାଳା କରିଲୁ, ଆମର ଭକ୍ତିଟା ବଢ଼ିଲା କି ଭକ୍ତିଟା କମିଲା, ଏଇ ମାଳା ଦ୍ୱାରା ଏକା ବୁଝାଯାଏ। ତେଣୁ ଏଇ ମାଳାଟି କିଭଳି ଭାବରେ ଜପ କରିବେ ଆପଣମାନେ ଦର୍ଶନ କରନ୍ତୁ। ମାଳାର ଆକୃତି ହେଉଛି ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ଛୋଟ ହେବା ଦରକାର। ଏଇଟା ସର୍ପାକୃତି ହେବା ଦରକାର। ଏବଂ କାହିଁକି ସର୍ପାକୃତି ହେବା ଦରକାର, ଯେତେବେଳେ ଆପଣମାନେ ଆମମାନଙ୍କ ପାଖକୁ ଆସିବେ ଆମେ ସେ ଜିନିଷଟା ବୁଝେଇବୁ। ୟା ଭିତରେ 108ଟି, କାହିଁକି 108ଟି ୟା ଭିତରେ ଅଛି? ତେଣୁ ଏଇ ମଝିରେ ସୁମେରୁ, ଏଇଟା କ'ଣ? ଏ ସୁମେରୁ ଏଇ ବସ୍ତୁଟା ଆପଣ ଆମମାନଙ୍କ ପାଖକୁ ଆସିଲେ ସେଇଟା ବୁଝେଇବୁ। ଯେତେବେଳେ ଆପଣମାନେ ମାଳା କରିବେ, ଏଇ ଆଙ୍ଗୁଳିଟା ହେଉଛି ବିଷ ଆଙ୍ଗୁଳି, ତେଣୁ ଏଇ ଆଙ୍ଗୁଳିଟାକୁ ଆମେ ସ୍ପର୍ଶ କରୁନୁ। ଏଇ ମଝି ଆଙ୍ଗୁଳି ଉପରେ ଆପଣ ରଖିକିରି ଗୋଟେ ନାଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। କାହିଁକି ନା କଳିଯୁଗରେ ଭଗବାନ ପଞ୍ଚ ରୂପରେ ଆସିକିରି ଚୈତନ୍ୟ ମହାପ୍ରଭୁ ନିଜେ କୃଷ୍ଣ, ନିତ୍ୟାନନ୍ଦ ପ୍ରଭୁ ସେ ବଳଦେବ ପ୍ରଭୁ, ଅଦ୍ୱୈତ ହେଲେ ସଦାଶିବ, ଗଦାଧର ହେଲେ ରାଧାରାଣୀ, ଶ୍ରୀବାସ ହେଲେ ନାରଦ। କଳିଯୁଗରେ ଏଇ ପଞ୍ଚ ରୂପରେ ଆସିକିରି ମହାପ୍ରଭୁ ଏହି ହରିନାମ କୀର୍ତ୍ତନ ପ୍ରଚାର କରିଲେ। ତେଣୁ ନାମ କରିବା ଆଗରେ ଥରେ ତାଙ୍କର ନାମଟା ନେଇକରି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ କହିକିରି ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିକି ଗୋଟେ ମାଳା ଗଡ଼େଇବେ। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିକି ଯେତେବେଳେ ଏଠି ଶେଷ ହେଇଯିବ, ସେଇ ସମୟରେ ନିୟମ ହେଉଛି ଏଇଟାକୁ ପାର କରନ୍ତିନି। ବୋଲେ କାହିଁକି? ଏଇଟା ହେଉଛି ରାଧାକୃଷ୍ଣଙ୍କର ସ୍ୱରୂପ, ତେଣୁ ଏଇଟା ଡେଇଁବନି। ନ ଡେଇଁକିରି ପୁଣି ଏପଟେ ବୁଲେଇ ଦେବେ, ବୁଲେଇକିରି ପୁଣି ଛୋଟ ପଟରୁ ଥରେ କରିବେ, ପ୍ରଥମେ ବଡ଼ ପଟରୁ ତାପରେ ଛୋଟ ପଟରୁ। ତେଣୁ ଏଇଭଳି ଭାବରେ ଆପଣମାନେ ନାମ କରିବେ। ନିୟମ ହେଉଛି ନାମଟାକୁ ସଦ୍ଗୁରୁଙ୍କ ପାଖରୁ ଗ୍ରହଣ କରିବା ଦରକାର। ହେଲେ ପ୍ରଶ୍ନ ହେଉଛି, ଆମେ ଗୁରୁଙ୍କ ଠାରୁ କାହିଁ ନାମ ଗ୍ରହଣ କରିବୁ? ଆମେ କ'ଣ ନିଜେ ନିଜେ ମାଳା କରିକିରି ଆମେ ନାମ କରିପାରିବୁନୁ? ତ ଗୁରୁଙ୍କ ଠାରୁ ଏ ନାମ କାହିଁ ଗ୍ରହଣ କରିବୁ? ତେଣୁ ଆମର ଶ୍ରୀ ଜୀବ ଗୋସ୍ୱାମୀ ଗୋଟେ ସୁନ୍ଦର ଉଦାହରଣ ଦେଇକରି କହିଲେ। ସେ ଗୋଟେ ଉଦାହରଣ ଦେଇକରି କହିଲେ, ଯେମିତି ଏମିତି କିଛି ମଞ୍ଜି ଅଛି, ଯଦି ଆପଣ ଡାଇରେକ୍ଟ ବୃକ୍ଷରୁ ନେଇକରି ସେଇଟା ପୋତିବେ, ସେ ଗଛ ହେବନି। ଯଦି ସେଇ ମଞ୍ଜିଟି କୌଣସି ପକ୍ଷୀ ଖାଏ, ପକ୍ଷୀ ଖାଇବା ପରେ ଯେତେବେଳେ ସେ ବିସର୍ଜନ କରେ, ତାପରେ ସେଇଟା ଗଛ ହୁଏ। ଯେଭଳି ଭାବରେ ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଆପଣ କେବେ ହେଲେ ଦେଖିବେନି ଏଇ ବୃକ୍ଷର ତଳେ, ଅଶ୍ୱତ୍ଥ ବୃକ୍ଷ ତଳେ ଅଶ୍ୱତ୍ଥ ଗଛ ବା ବଟ ବୃକ୍ଷ ତଳେ ବଟ ବୃକ୍ଷ କେବେଳେ ଦେଖିବନି, କେତେବେଳେ ଦେଖିବ ଗଛ ଉପରେ ସେଇ ଗଛ, କେତେବେଳେ ଛାତ ଉପରେ ସେଇ ଗଛ ହେଇଥାଏ। ବୋଲେ କାହିଁକି? ତାର ନିୟମ ହେଉଛି, ଯେତେବେଳେ କୌଣସି ପକ୍ଷୀଟି ତାକୁ ଖାଇକିରି ଯେତେବେଳେ ସେଇଟା ବିଷ୍ଠା ରୂପରେ ବିସର୍ଜନ କରେ, ତା ପେଟରେ ଏମିତି କିଛି ରସ ଅଛି, ସେଇ ରସଟି ସେଇଟାକୁ ଗଛ କରିବା ପାଇଁ ସେ ଶକ୍ତି ପ୍ରଦାନ କରେ, ତେବେ ଯାଇକରି ସେଇଟା ଗଛ ହେବ। ସେଇଭଳି ଭାବରେ ଭଗବାନଙ୍କର ନାମଟା ଯଦ୍ୟପି ସେ ଦିବ୍ୟ ଅପ୍ରାକୃତ, କିନ୍ତୁ ଯେତେବେଳେ ଆମେ ଜଣେ ଗୁରୁଙ୍କ ଠାରୁ ସେଇ ନାମ ଗ୍ରହଣ କରନ୍ତୁ ଆମେମାନେ, ସେଇ ସମୟରେ ସେଇ ନାମଟି ସେଇଟା ବିଶେଷ ଫଳ ପ୍ରଦାନ କରେ, ସେଇଟା ଭଗବତ ପ୍ରାପ୍ତିର କାରଣ ହୋଇଯାଏ। ତେଣୁ ଭଗବାନ ନିଜେ କହୁଛନ୍ତି, ପ୍ରଥମନ୍ତୁ ଗୁରୁಂ ପୂଜ୍ୟମ ତତଶ୍ଚୈବ ମମାର୍ଚନମ କୁର୍ବନ୍ ସିଦ୍ଧିମାପ୍ନୋତି ଅନ୍ୟଥା ନିଷ୍ଫଳ ଭବେତ। ଅର୍ଥ ହେଉଛି, ପ୍ରଥମେ ଗୁରୁଙ୍କ କୃପା ପ୍ରାପ୍ତ କରିଲେ ତାପରେ ମୋର କୃପା ପ୍ରାପ୍ତ ହୁଏ। ଗୁରୁଙ୍କର କୃପା ନହେଲେ ମୋର କୃପା ହୁଏନି। ତେଣୁ ଜଗନ୍ନାଥ ନିଜେ, କୃଷ୍ଣ ନିଜେ ତାଙ୍କର ଗୁରୁ ହେଲେ ସାନ୍ଦୀପନୀ ମୁନି ତାଙ୍କର ଗୁରୁ, ଏବଂ ଶାଣ୍ଡିଲ୍ୟ ଋଷି ତାଙ୍କର ହେଲେ ଗୁରୁ। ଭଗବାନ ରାମଙ୍କର ଗୁରୁ ହେଲେ ଶ୍ରୀ ବଶିଷ୍ଠ ହେଲେ ତାଙ୍କର ଗୁରୁ। ତେଣୁ ଭଗବାନ ହେଇକରି ମଧ୍ୟ ସିଏ ଗୁରୁଙ୍କ ଶରଣ ନେଇକରି ଭଗବାନଙ୍କର ଭଜନ କରିଛନ୍ତି। ତେଣୁ ଆପଣମାନେ ଯଦି ଇଚ୍ଛା ହୁଏ ମାଳା ଜପ କରିବା ପାଇଁ, ଆପଣମାନେ ମାଳା, କାଠ ମାଳା କିଣିକିରି ଆପଣ ନିଜ ଘରେ ଆପଣ ହରିନାମ କରିପାରିବେ। ଯେତେବେଳେ ଆପଣମାନେ ଏଇ ଯେ ଚାରିଟି ନିୟମ ଆପଣଙ୍କୁ କହିଲି, ଏଇ ଚାରିଟି ନିୟମ ଯେତେବେଳେ ଆପଣମାନେ ପାଳନ କରିବେ, ତାପରେ ଆପଣମାନେ ଆସିଲେ ସଦ୍ଗୁରୁଙ୍କ ଠାରୁ ହରିନାମ ଗ୍ରହଣ କରିକିରି ଶୁଦ୍ଧ ରୂପରେ ଭଗବାନଙ୍କର ନାମ ଗ୍ରହଣ କରିପାରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।